ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆମର ଚ୍ୟାନେଲ ସବସ୍କ୍ରାଇବ୍ କରି ଦେଖୁନ୍ ମହତ ଖବର। ତ ବରପାଲି ବୁଥ ନମ୍ବର କେତେ ସାର୍?
10।
10 ନମ୍ବର। କେତେ ବଜେ ଏକ୍ଜାକ୍ଟ ଷ୍ଟାର୍ଟ କରବେ?
ଆମେ 7 ବଜେ।
7 ବଜେ କରବେ। ଏ ବୁଥରେ କେତେଟା ଭୋଟର ଅଛନ୍?
1281 ଅଛନ୍ ଆଜ୍ଞା।
ସେ ଦେବେ ସାର୍?
ମୋର ନାଁ ହେଉଛି ପଦ୍ମଲୋଚନ ପଣ୍ଡା।
କେନ୍?
Ward number 2।
Ward number 2, booth number?
Booth number 12।
ଆଚ୍ଛା, ଆପଣ ପ୍ରଥମ ଦେବେ ଭୋଟିଂ?
ପ୍ରଥମ ଦେବି।
ଆଚ୍ଛା, ଏତେ ପଙ୍କ୍ଚୁଆଲ କେନ୍ତା କରି ହେଲେ?
ଆମେ ଟିକେ ସିନିୟର ସିଟିଜନ୍। ପଛେ ଭିଡ଼ ହେଇଯାଏସି। ତେଣୁ ଆମେ ଭୋଟ ଦେବାର୍ ଲାଗି ଆଗକୁ ପଳେଇ ଆଇଛୁ।
ଆଚ୍ଛା, ପହଲା ଭୋଟିଂ କରବା ଅଭିମାନ ଟିକେ ଲାଗୁଥିବ ଆପଣଙ୍କୁ?
ହଁ, ନିଶ୍ଚିତ ଭାବେ।
ଆଚ୍ଛା, ଲୋକଙ୍କୁ ମାନେ ଆପଣ ଗୋଟେ ଶିକ୍ଷା ବି ଦଉଛନ୍ କି ପଙ୍କ୍ଚୁଆଲ ହୁଅ କହିକି।
ପଙ୍କ୍ଚୁଆଲ ହେବ ବୋଲିକିରି।
ଆଚ୍ଛା, ଆପଣଙ୍କୁ ବର୍ତ୍ତମାନ ଯାହା ବି ଭୋଟିଂ କରିବେ, ଯାହାକେ ଦେବେ ସେଟା ଆମେ ନାଇଁ ପଚରାଉଁ। କିନ୍ତୁ ଏତ୍କି ପଚରାମୁ ଯେ କେନ୍ ସରକାରର ଆପଣଙ୍କୁ ନୀତି, କେନ୍ ଦଳର ନୀତି ପସନ୍ଦ ଲାଗୁଛି?
ମୋତେ ବିଜେଡ଼ି ସରକାରର ନୀତି ପସନ୍ଦ ଲାଗୁଛେ।
ଠିକ୍ ଅଛି, ଧନ୍ୟବାଦ। ହ୍ୟାଲୋ ସାର୍, ବୁଥ ନମ୍ବର କେତେ?
ବୁଥ ନମ୍ବର 12।
12। କେତେଟା ଭୋଟର ଅଛନ୍ତି ନା?
ଭୋଟର ଇନ 1393 ଆଜ୍ଞା, 1393।
1393। ହଁ ଭାଇ, ତମର ନାଁ କହ।
ମୋ ନାଁ ରୁକ୍ମଣ ତ୍ରିପାଠୀ, ବରପାଲି ଜଗନ୍ନାଥ ନଗର।
ଏଇଟା କେତେ 3 ନମ୍ବର ୱାର୍ଡ।
3 ନମ୍ବର ୱାର୍ଡ।
କେତେ ନମ୍ବର ବୁଥ ଅଛି ଏଇଟା?
ନମ୍ବର 13।
ଏଇଟା ଆପଣ ପହଲା ଭୋଟର ଅଛନ୍ କାହିଁ?
ପହଲା ଅଛି।
ପହଲା ଅଛନ୍। କେତେ ଦେର ହେଲା ଆସିକରି?
ଆଜ୍ଞା?
କେତେ ଦେର ହେଲା ଆସିକରି ଆପଣଙ୍କୁ?
ମୁଇଁ ଅଧା ଘଣ୍ଟା ହେଲା। ମୁଇଁ ମେଡିକାଲ କାମେ କଟକ ଯିବାର ଅଛି।
ହଁ ହଁ
ମୋର ଅଣ୍ଟା ଫ୍ରାକ୍ଚର ଅଛି, ଅପରେସନ୍ ଲାଗି ମୁଇଁ ଯିମି। କାଲି ଯିବାର କଥା, ଭୋଟଟେ ମାରା ନାଇଁ କଲେ ବୋଲି ନିଜର କର୍ତ୍ତବ୍ୟ, ନାଗରିକର କର୍ତ୍ତବ୍ୟ ବୋଲି ଭୋଟଟେ ଦେଇକରି ଯିମି ବୋଲି ଏଇଟା ୱେଟିଂରେ ଆଜ୍ଞା ମାନେ ଅଟକେଇଛନ୍, ଅଟକିଛନ୍।
ଠିକ୍ ଅଛି। କେନ୍ ସରକାରର ନୀତି ନିୟମ ଆପଣଙ୍କୁ ଭଲ ଲାଗୁଛେ କହିବେ?
ନୀତି ନିୟମ ତ ସବେ ଯିଏ ଯାହାକେ ଭାବଲା ସେଟା।
ହଁ, ଆପଣ କାଣା
ନାଇଁ, ହେନ୍ତା ନାଇଁ। ଆମର ଲାଗି ସବେ ସମାନ। ଆମର କର୍ତ୍ତବ୍ୟ ହିସାବେ ଆମେ ଭୋଟଟେ ଦେବାର କାମ ହେ, ଭୋଟଟେ।
ଫିର୍ ବି ଆପଣଙ୍କୁ କେନ୍ସି ଦଳର ଖାସ୍ ନୀତିଟା ପସନ୍ଦ ଥିବା, କେନ୍ଟା ପସନ୍ଦ ନାଇଁ, ନା ପସନ୍ଦ ଥିବା?
ନାଇଁ, ହେନ୍ତା ତ ନାଇଁନ। ସମସ୍ତେ ସମାନ। ଆମ ସ୍ଥାନୀୟ ବିଧାୟିକା ଅଛନ୍, ପ୍ରାର୍ଥିନୀ ରୀତା ସାହୁ, ସେ ବି ଅଛନ୍।
ହଁ ହଁ
ମୋଦି ସରକାର ତାଙ୍କର ଚଲେଇଛନ୍।
ହଁ ହଁ
କିନ୍ତୁ କେହି ନାଇଁ ଆସି।
ହଁ ହଁ
ରୀତା ସାହୁ ଘରେ ଆମର ଯେନ୍ଟାକି ସୁପ୍ରିମୋ ନବୀନ ପଟ୍ଟନାୟକ ଧରିକରି ବି ଆସିଥିଲେ। ସବୁ କରିଛନ୍।
ଆଚ୍ଛା, ଯେତେବେଳେ ରୀତା ସାହୁ ଏମଏଲଏ ଥିଲେ, ସେତେବେଳେ ଆପଣମାନଙ୍କ ଲାଗି କିଛି କିଛି କରିଛନ୍ କି ନି?
ହଁ, କରିଛନ୍।
କରିଛନ୍। କାଣା କାଣା କରିଛନ୍ କହିପାରିବେ? ରୋଡ, ରାସ୍ତା, ବିଜଲି, ପାଣି?
କରିଛନ୍, କିଛି କିଛି କରିଛନ୍, ଯେନ୍ଟା ବି କରିଛନ୍। ଆଉ ଗୋଟେ ମୁଖ୍ୟ ଜିନିଷ ଯେନ୍ଟା ସେଟା ଇହାଦେ ନିଜେ ନରେନ୍ଦ୍ର ମୋଦି ବି କରି ନା ପାରନ୍ କି ନବୀନ ବି କରି ନା ପାରନ୍।
କେନ୍ଟା?
ଯେନ୍ଟା କି ଆମର ଏଇ ହାଇସ୍କୁଲ ନୁ ଇ ଯେନ୍ ଓଭରବ୍ରିଜର ଯେନ୍ ରାସ୍ତାଟା ଯେନ୍ ହଡ଼କ ଖଚକ ହଡ଼କ ଖଚକ ହଉଛି।
ହଁ ହଁ
ଇଟା କିଏ ନା କରନ୍, ଓଭରବ୍ରିଜ ହେଇ ସାରିଲେ ଯାକ ସେଟା କମ୍ପ୍ଲିଟ୍ ହେଇକରି କ୍ଲିୟର ହେବା।
ଆଚ୍ଛା, ମାନେ ସେଟା ଆପଣଙ୍କୁ ଅସୁବିଧା କରୁଛି?
ହେଟା ଅସୁବିଧା ହଉଛି ଆଜ୍ଞା।
ଆଚ୍ଛା, ଆପଣଙ୍କୁ ଆଶା ଲାଗୁଛେ ଯେ ଇନେ ରୀତା ସାହୁ ଫିର ଜିତିଲେ ସବୁ ସୁବିଧା ଆର୍ ଯୋଗାଣ କରିପାରିବେ?
ହଁ, ଆମେ କହେମୁ।
ଆଉ ସନତ ଗଡ଼ତିଆ ଯେନ୍ ବିଜେପିର ଅଛନ୍, ସେ ନାଇଁ କରିପାରନ୍?
ଆଜ୍ଞା, ସେ ସନତ ଗଡ଼ତିଆ ଆଜ୍ଞା ଆମେ ନୁହେଁ ଚିହ୍ନୁ ତ।
ଆଚ୍ଛା।
କିଏ ଆନ୍ ଖାଲି ବିଜେପୁରର ବୋଲୁଛନ୍, ନୁହେଁ ଚିହ୍ନୁ ଆମେ।
ଆଚ୍ଛା, ଆର୍ ଦିଲ୍ଲୀପ ପଣ୍ଡା ଯେନ୍ କଂଗ୍ରେସ
ଦିଲ୍ଲୀପ ପଣ୍ଡାକେ ବି ନୁହେଁ ଚିହ୍ନୁ ଆଜ୍ଞା।
ଆଚ୍ଛା।
ଯଦି ସେ ଇନ ବିଧାୟକ ପ୍ରାର୍ଥୀ ହେଇଛନ୍ ଯେ ଦୁଇଥର ସନତ ଗଡ଼ତିଆ ଠିଆ ହେଲେ ନ, ଆମେ ନୁହେଁ ଚିହ୍ନୁ, ନୁହେଁ ଦେଖୁ।
ଆଚ୍ଛା, ଧନ୍ୟବାଦ। ଭାଇ, ତୁମର ନାଁ କହ।
ଗୋପାଳ ସାହୁ।
ତମେ ପହଲା ଭୋଟର? ଏଇଟା ବୁଥ ନମ୍ବର କେତେ?
ବୁଥ ନମ୍ବର 15।
15 ବେଲେ 7 ବଜେ ଷ୍ଟାର୍ଟ ହେଇଯିବାର କଥା, କାଁ କରି ଆରମ୍ଭ ନାଇଁ ହେଇ?
ଏଠି ଟାଇମ୍ ଧର ଅଫିସରମାନଙ୍କ ଉପରେ ସେଟା ରହିଲା ନିର୍ଭର, ଆର୍ କାଣା।
ଅଫିସରମାନଙ୍କର ଉପରେ ନିର୍ଭର ରହିଲା।
ହଁ।
କାଣା ଅସୁବିଧା ହେଇଯାଇ ନାଇଁ?
ଅସୁବିଧା କିଛି ଜଣା ପଡ଼େ, ମୁଇଁ ଇହାଦେ ଆଇଛେଁ।
ବୁଥ ନମ୍ବର କେତେ?
15।
କେତେଟା ଭୋଟର ଅଛନ୍ ଏନେ?
1456।
1456। ଷ୍ଟାର୍ଟ କାଁ କରି ନାଇଁ କରବାର୍? ତାହେଲେ ଆପଣ 7 ଉପରେ ହେଇଗଲାନ, କାଣା ଅସୁବିଧା ହେଇଛି?
ସାର୍, ଏଇ ମେସିନ୍ ପ୍ରୋବ୍ଲେମ୍।
ମେସିନ୍ରେ ପ୍ରୋବ୍ଲେମ୍ ଅଛେ? କାଣା ପ୍ରୋବ୍ଲେମ୍ ଅଛେ?
ସାର୍, ଷ୍ଟାର୍ଟ କରୁଛନ୍, ସେ ରେଡ଼ି କରୁଛନ୍, ମେସିନ୍ ରେଡ଼ି।
ଆଚ୍ଛା, କିଛି ପ୍ରୋବ୍ଲେମ୍ ଥିଲା ତାର ମାନେ।
ହଁ।
ମ୍ୟାଡ଼ାମ୍।
ଆପଣ ଠିକ୍ ଟାଇମ୍ରେ ଆସିଗଲେ ଭୋଟିଂ କରବା ଲାଗି। ବରପାଲିରୁ କେନ୍ ପଡ଼ା? ତ ଏତେ ସକାଳେ ଆପଣ ପଳେଇ ଆସିଲେ, ତାର କାରଣ କାଣା କହିବେ?
ପଛେ ଭିଡ଼ ହେସି ତ, ହେଥିର୍ଲାଗି ପଲେଇ ଆସିଲି।
ମୁଇଁ ପ୍ରଥମ ଭୋଟର।
ପହଲା ଭୋଟ ଦେଇଛନ୍?
ପହଲା ଭୋଟ ଦେଇଛେଁ।
ଆଜ୍ଞା, ଆପଣ ପରିଚୟ ଦେବେ?
ମୋର୍ ନାଁ ହଉଛି ତରଣୀଭୂଷଣ ସାହୁ।
ଆଚ୍ଛା, ଆପଣ ଭୋଟ ଦେବା ଲାଗି ଆସିଛନ୍?
ହଁ, ଭୋଟ।
କେନୁ ଆସିଲେ?
ଆକ୍ଚୁଆଲି ଘର ହଉଛି ଆମର ସୁଲଣ୍ଡି, ବରପାଲି ବ୍ଲକ। ରହୁଛେଁ ଭୁବନେଶ୍ୱରରେ।
ଆଚ୍ଛା, ମାନେ ଭୋଟର ID ଆପଣ ଇନର ଅଛି?
ହଁ, ଇନ ଅଛି।
ଆଚ୍ଛା, ତ କେବେ ମାନେ ଭୋଟିଂ ଲାଗି କେତେବେଳେ ଯିବେ?
ମୁଇଁ ଯିମି ଏଇଟା ବରପାଲି ଏଇଟା ସାଙ୍ଗମାନଙ୍କର ସାଙ୍ଗେ ତ ଆଇଲି, ମୋର୍ ସାଙ୍ଗ ଗୋଟେ ଅଛି।
ଆଚ୍ଛା।
ବେଲାର ମେହେର, DSP ଅଛି। ତାର ସାଙ୍ଗେ ଏଇଟା ଆଇଛୁଁ। ସେ ଭୋଟ ଦେବା, ମୁଇଁ ଭୋଟ ଦେମି, ଆମେ ଯିମି 9-10 ବଜେ ଆଡ଼କେ ଯିମା।
ତ ଆପଣଙ୍କୁ ଯାହା ଆମେ ଶୁଣିଛୁ, 3 ଦିନର ଛୁଟି ଦିଆହେଇଛେ।
ହଁ।
ହେଁ, ମାନେ ଯିବାର ଆସବାର ଲାଗି। ଆଚ୍ଛା, ଗୋଟେ ପ୍ରଶ୍ନ କର୍ମି, ଆପଣ କାହାକେ ଦେବେ କାହାକେ ଦେବେ ନାଇଁ ଦିଅନ୍, ହେଟା ପ୍ରଶ୍ନ ନୁହେଁ। କେନ୍ ସରକାରର ନୀତି ନିୟମ ଆଦର୍ଶ ଆପଣଙ୍କୁ ଭଲ ଲାଗୁଛି?
ନାଇଁ, ଆମେ ତ କର୍ମଚାରୀ ଲୋକ ଆଉଁ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ଅଧୀନରେ ଅଛୁ। ଏଇଟା ତ ଏତେ କହିବାଟା ଠିକ୍ ନୁହେଁ ନ୍ୟୁଜ୍ ଚ୍ୟାନେଲ୍ ବାଲାକୁ। କିନ୍ତୁ ଯେନ୍ ସରକାର ଆମର ଗୋଷ୍ଠୀଗତ ମାନଙ୍କୁ ନେଇକିରି ସହାୟତା କରୁଛେ, ଠିକ୍ ଆମର ବୁଝାମଣା କରୁଛେ, ଦେଖ ରେଖ କରୁଛେ, ସବୁ କଥା ବୁଝୁଛେ, କେନ୍ ସରକାର ଠିକ୍ ହେ, ସେଟା ଉଚିତ ବିଚାରିକିରି ଆମେ ଭୋଟଟା ଦେମୁ। କାହିଁକି ଆମର ଭୋଟଟା ଗୋଟେ କିଏ ଗୋଟେ କାଣା ଗୋଟେ ଦେଇଦେବା ଯେ ଆମେ ବିକ୍ରି କରିନେବୁ, ଏଇଟା ନୁହେଁ। ଠିକ୍ ଉଚିତ କି କ୍ୟାଣ୍ଡିଡେଟ୍ କେନ୍ତା କାମ ସାଙ୍ଗେ କରିପାରବା ନା ନାଇଁ, ଭଲ ଲୋକ ନା ନାଇଁ, ଏଇଟା ବିଚାର କରିକିରି ଆମେ ଦେମା।
ଆଚ୍ଛା, ବହୁତ ଚର୍ଚ୍ଚା ହଉଛେ ଯେ ବିଭିନ୍ନ ଦଳ ବାଲେ ରାତି ରାତି ବହୁତ ଟଙ୍କା ବଣ୍ଟନ କରୁଛନ୍। ଆପଣ ନିକେ ବି କେ କେ ଆସିଥିଲେ ଭାଇ?
ନାଇଁ, ପଇସା ଲାଗି କାଣା କି ମୋତେ କେହି ତ ସାହାଯ୍ୟ ନାଇଁ କରନ୍ ଦେବାର୍ ଲାଗି। ଆମେ ଟିକେ ମାନେ ଖାଲି ତ ଚାକିରିଆ ବାକିରିଆ ନୁହେଁ, ବିଭିନ୍ନ ପ୍ରକାର ସୋସିଆଲ ଆକ୍ଟିଭିଟି କାମରେ ବି ଲିପ୍ତ ଆମେ। ହେଥିର୍ଲାଗି ଆମକୁ ଟିକେ ସାହସ ବି ନାଇଁ କରନ୍ କି ପଇସା ଦେବାର୍ ଲାଗି। ଆର୍ ଜାଣିଛନ୍ ଯେ ଆମେ ପଇସା ବି ନାଇଁ ନେଉ।
ତ ଯାହା ଚର୍ଚ୍ଚା ହଉଛେ ହେଟା ସତ୍ ଅଛେ କି ନି, ପଇସା ବଣ୍ଟନଟା?
ପଇସା ବଣ୍ଟନ ଫଣ୍ଟନର ଚର୍ଚ୍ଚା ଚାଲୁଛି, ବଣ୍ଟା ହଉଛି ବୋଲି।
ହଁ ହଁ ଆପଣ ବି ଶୁଣିଛନ୍?
କିନ୍ତୁ ମୁଇଁ ଶୁଣୁଛେଁ, କିନ୍ତୁ ମୁଇଁ ତ ଖୁଦ୍ ଉଦାହରଣ ନୁହେଁ, ମୋର୍ ପାଖେ ତ କେହି ନାଇଁ କହେ, କିନ୍ତୁ ଚର୍ଚ୍ଚାଟା ଜୋରରେ ଚାଲିଛି ପଇସା।
ହଉ, ଧନ୍ୟବାଦ। ଆପଣ ପରିଚୟ ଦେବେ?
ହଁ, ମୋର୍ ନାଁ ହେଉଛି ବେଲାର ମେହେର। ମୁଁ ୱାର୍ଡ଼ ନମ୍ବର 5ର ବାସିନ୍ଦା, ବରପାଲିର। ଆଉ ମୁଁ ଭୁବନେଶ୍ୱରରେ ଚାକିରି କରୁଛି। ଏଇଟା 3 ଦିନିଆ ଛୁଟିରେ ଆସିଛି।
ଏଇଟା ଭୋଟିଂ ଦେବା ଲାଗି ଆସିছে?
ହଁ।